ଆପଣମାନେ ଜାଣିଛନ୍ତି, ଗତକାଲି ରାମ ରହିମ ଡେରା ସଚ୍ଚା ସୌଦା ଯେଉଁଭଳି ଭାବରେ କନଭିକ୍ସନ୍ ହୋଇଛି, ସେମ୍ ଟାଇମ୍ର କେସ୍ ଓଡ଼ିଶା ରାଜ୍ୟ ବି ରେ ବି ହେଇଛି। ରାମ ରହିମ ସେଇଭଳି ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ଯେଉଁଟାକି କାଲି ଭିଡ଼ିଓ ଭାଇରାଲରେ ଆମେ ଆପଣମାନଙ୍କୁ ଦେଇଛୁ। ରାମ ରହିମ ଭଳିଆ ଡେରା ସଚ୍ଚା ସୌଦା ହରିୟାଣାର ଆଜି ଓଡ଼ିଶାରେ ବି ଆମେ ରାମ ରହିମକୁ ଦେଖୁଛୁ। ରାମ ରହିମ, ଗୋବିନ୍ଦ ସାହୁ ଏବଂ ବାପା କହିବା ଅନୁଯାୟୀ କ୍ୟାପ୍ଟେନ୍ ମିଶ୍ର ମଧ୍ୟ ଅଛନ୍ତି, ମନ୍ତ୍ରୀ ମହୋଦୟ। ଏବଂ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଇଛି ମନ୍ତ୍ରୀମାନେ ଆସୁଛନ୍ତି, ଏମ୍ଏଲ୍ଏ ମାନେ ଆସୁଛନ୍ତି। ସେ ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ କିଏ କିଏ, ସେଟା ବି ତଦନ୍ତ ପରିସରଭୁକ୍ତ ହେବାର କଥା। ସେଥିପାଇଁ ଆମେ ସିଧାସଳଖ ଭାବରେ ଆମେ ଦାବି କରୁଛୁ, ଏହାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏ କଥା ପଦାକୁ ଆସିବ। ମୁଁ ଭାବୁଛି ସେ 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟ ପଠାଯାଇଥିଲେ ଆଜି ସେ ଏସ୍କେପ୍ ହୋଇନଥାନ୍ତେ। ଏ କେସ୍ରେ ଯାହା ତାର ବାପା କହିଛନ୍ତି, ଝର୍ନିର ମୋର ନିର୍ବାଚନ ମଣ୍ଡଳୀର ତାଙ୍କର ବାପା ଯାହା କହିଛନ୍ତି ସିଧାସଳଖ ଭାବରେ, ସେଠି ଦେହ ବେପାର ବା ବ୍ୟବସାୟ କରାଯାଉଥିଲା ଏବଂ କ୍ୟାପ୍ଟେନ୍ ମିଶ୍ର ସେଠି ଆସି ରାତି ଶୋଉଥିଲେ ଏବଂ ପାସ୍ କରିବା ପାଇଁ ଝିଅମାନଙ୍କୁ ଏସବୁ ଖରାପ କାର୍ଯ୍ୟ କରାଯାଉଥିଲା। ଆର୍ ଗୋଟେ ଭିଡ଼ିଓ ଭାଇରାଲରେ ବି ସେଟା ତାଙ୍କର ବାନ୍ଧବୀ ଯେଉଁଟା ଆମର ଅଛି ପଟ୍ଟନାୟକ, ସେ ବି ମଧ୍ୟ କହୁଛନ୍ତି। ଏସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାଇରେକ୍ଟ ନିଷ୍ପତ୍ତି ନିଅନ୍ତୁ, କେଉଁ ଭଳି ଭାବରେ ନିର୍ମମ ଭାବରେ ସେ ଝିଅକୁ ଟାୟାର କାଠ ଦେଇକରି 7 ଫୁଟ ଗାତରେ ପଡ଼ାଯାଇଛି। ଏବଂ ଆଉ ଗୋଟେ ଭିଡ଼ିଓ ବି ମୁଁ ଆପଣଙ୍କୁ ଭାଇରାଲଟା କାଲି ଦେଇଛି, ଯେଉଁଥିରେ ସେ କହିଛନ୍ତି ଗୋବିନ୍ଦ ସାହୁ, ଏମିତି ବହୁତ ଝିଅ ପୁଅମାନେ ଚାଲିଯାଆନ୍ତି, ଫେରି ଆସନ୍ତି। ତାହେଲେ ସେଇ ଷ୍ଟାଡିୟମ ଭିତରେ ତାହେଲେ ଆଉ ବହୁତ ଗୁଡ଼ିଏ ଝିଅମାନେ, ଯେଉଁଟାକି ଗାଁର ଲୋକ ବି କହୁଛନ୍ତି, ମାରି ଦେଇକରି ପଡ଼ାଯାଇଥିବ। 7 ଫୁଟର ଖାଲ, ଏଥିରେ ଖାଲି ପାଉଁଶ ଅଛି, ଯେଉଁଟା କିଛି ହାଡ଼ ବଚିଛି, ତାକୁ ପୁଲିସ ସଂଗ୍ରହ କରି ନେଇଗଲା ଏବଂ ଜେସିବିରେ ପୁରା କୋଡ଼ି ଦିଆହେଇଛି ଏବଂ ସେ ଭିତରେ ଟାୟାର କାଠ ପୁରା ଦେଇ ପୋଡ଼େଇ ଦିଆହେଇଛି, ଯେମିତି ୱିଟନେସ୍ ନଷ୍ଟ ହେବ। ଏବଂ ଏ ୱିଟନେସ୍ ନଷ୍ଟ କରିବାରେ ପୁଲିସ ମଧ୍ୟ ସାହାଯ୍ୟ କରିଛି ଏବଂ ମାନ୍ୟବର ମନ୍ତ୍ରୀର ଚାପ ଅଛି, ମାନ୍ୟବର ମନ୍ତ୍ରୀ ବି ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କର ବାପା କହୁଛନ୍ତି। ଏସବୁ ଘଟଣାରେ ଏସବୁ କଲପ୍ରିଟମାନଙ୍କୁ 302, 366, 120 ବିରେ ଏମାନଙ୍କୁ ବୁକ୍ କରିବା ଦରକାର।